ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ I&PR department, ଏଠି ଉପସ୍ଥିତ ଥିବା ସମ୍ପାଦିକା ମହୋଦୟା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ, ଉପସ୍ଥିତ ଥିବା ଡାଇରେକ୍ଟର I&PR, director technical, ମୋର ସହକର୍ମୀ I&PR ଡିପାର୍ଟମେଣ୍ଟର ଏବଂ ଏଠି ଉପସ୍ଥିତ ଥିବା ସବୁ ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ଜିଲ୍ଲା ଏବଂ ଅନୁମଣ୍ଡଳରୁ ଯୋଡ଼ି ହେଇଥିବା ମୋର ସବୁ ସହକର୍ମୀ ବନ୍ଧୁ ଏବଂ ସବୁ ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶା ରାଜ୍ୟ ଆପଣ ଜାଣିଛନ୍ତି ସବୁ ସମୟରେ ସାମ୍ବାଦିକମାନଙ୍କର, ମିଡ଼ିଆ ପର୍ସନ୍ସ ମାନଙ୍କର ୱେଲଫେୟାର ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ମନେ ଥିବ, ଓଡ଼ିଶା ସରକାର କୋଭିଡ଼ ସମୟରେ ମଧ୍ୟ ସବୁଠୁ ପ୍ରଥମ ରାଜ୍ୟ ଯେଉଁକି ସାମ୍ବାଦିକମାନଙ୍କ ପାଇଁ ବ୍ୟବସ୍ଥା, ସ୍ପେଶାଲ ବ୍ୟବସ୍ଥା କରିଥିଲେ କୋଭିଡ଼ର ଏବଂ ସେଥିରେ ବହୁତ ଜଣ ସାମ୍ବାଦିକ ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କର ପରିବାର ବର୍ଗ ସୁବିଧା ପାଇଥିଲେ। ଆପଣମାନେ ଜାଣିଛନ୍ତି ଆମର ବିଭିନ୍ନ ପ୍ରକାରର ଯୋଜନା ଅଛି। ଗୋଟେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଯେଉଁଥିରେ ବର୍ତ୍ତମାନରେ ଯେଉଁ ଜାରି ରହିଛି ସେଥିରେ 2 ଲକ୍ଷ ଟଙ୍କାର ପର୍ ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି। ସେଇଟା ଜୁଲାଇ ମାସ ପର୍ଯ୍ୟନ୍ତ ସେଇଟା ବଳବତ୍ତର ରହିଛି ଏବଂ ତା ପରର ମଧ୍ୟ ଆମେ ଏ ଯୋଜନାକୁ ଆମେ ଆଗାମୀ ସମୟରେ ମଧ୍ୟ କଣ୍ଟିନ୍ୟୁ କରିବୁ। ତା ସହିତ ଆମର ବିଭିନ୍ନ ଅନ୍ୟ ଯୋଜନା ବି ଅଛି, ଯେଉଁଥିରେ କି ଯଦି କୌଣସି ସାମ୍ବାଦିକ ବନ୍ଧୁଙ୍କର ମୃତ୍ୟୁ ହେଇଯାଏ ବା ଆକ୍ସିଡେଣ୍ଟ ହେଇଯାଏ, ସେ ସବୁରେ ମଧ୍ୟ ସରକାରଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବାର ସୁଯୋଗ ରହିଛି। ନା ବର୍ତ୍ତମାନ ଯେଉଁ ଆମର ସିଷ୍ଟମ୍ ଥିଲା, ସେ ବର୍ତ୍ତମାନ ସିଷ୍ଟମ୍ରେ ଧରନ୍ତୁ ଜଣେ ମାଲକାନଗିରିରେ ଯଦି କେହି ସାମ୍ବାଦିକ ବନ୍ଧୁ ଅଛନ୍ତି ଏବଂ ତାଙ୍କୁ ଯଦି ଏ ହେଲ୍ଥ ଇନ୍ସୁରାନ୍ସ ପାଇଁ ବା ଆସିଷ୍ଟାନ୍ସ ପାଇଁ ଯେତେବେଳେ ଆପ୍ଲାଇ କରିବାକୁ ପଡ଼ୁଥିଲା, ସେ ଫିଜିକାଲ କପି ଆପ୍ଲାଇ କରୁଥିଲେ ଜିଲ୍ଲାକୁ ଏବଂ ଜିଲ୍ଲା ତାର ଇନକ୍ୱାରି କରିକି ଷ୍ଟେଟ୍ ଲେଭେଲକୁ ପଠାଉଥିଲେ, ଯେଉଁଥିରେ କି ବହୁତ ସମୟ ଯାଉଥିଲା। ଗୋଟେ ତ ସମୟ ଅଧିକା ଯାଉଥିଲା, ପ୍ଲସ୍ ତାଙ୍କୁ ମଧ୍ୟ ଅସୁବିଧା ହେଉଥିଲା। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ଗାଁରେ ରହିଛନ୍ତି, ବିଭିନ୍ନ ବ୍ଲକ ସ୍ତରରେ ରହିଛନ୍ତି, ବିଭିନ୍ନ ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଅସୁବିଧା ହେଉଥିଲା। ସୋ ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି କି ସରକାର ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ତେଣୁ I&PR department ମଧ୍ୟ ଏ ପଦକ୍ଷେପ ଏଥିପାଇଁ ନେଇଛନ୍ତି କି ଆମେ କେମିତି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ପହଞ୍ଚିଯିବା ଏବଂ ସେମାନେ ସୁବିଧାରେ ହେଲ୍ଥ ଇନ୍ସୁରାନ୍ସ ପାଇଁ ହେଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ହେଉ ବା ଆଗାମୀ ସମୟରେ ଯଦି ସରକାର ଆଉ କୌଣସି ନିର୍ଣ୍ଣୟ ନିଅନ୍ତି ସାମ୍ବାଦିକ ବନ୍ଧୁଗଣଙ୍କ ପାଇଁ, ୱେଲଫେୟାର ପାଇଁ, ସେ ସବୁ ତାଙ୍କ ଘରେ ବସିକି ଯେଉଁପରି ଭାବରେ ସେମାନେ ଆପ୍ଲାଇ କରିପାରିବେ ଏବଂ ସେମାନେ ସୁବିଧାରେ ପାଇପାରିବେ, ସେଥିପାଇଁ ଏଇଟା କରାହେଇଛି।
ସାମ୍ବାଦିକମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କର ଏହି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଆପଣମାନଙ୍କ ପାଇଁ ଯେଉଁ ବୀମା ଯୋଜନା ଓ ଆର୍ଥିକ ସହାୟତା ନିମନ୍ତେ ନୂତନ ଭାବେ ନିର୍ମିତ ପୋର୍ଟାଲ ଓ ୱେବସାଇଟ୍ର ଲୋକାର୍ପଣ କରାଯାଉଛି। ଏହି ଲୋକାର୍ପଣ କରିବା ପାଇଁ ତାଙ୍କର ସଦୟ ସମ୍ମତି ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଦିଗ୍ଦର୍ଶୀ ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଭାଗ ତରଫରୁ କୃତଜ୍ଞତା ଜଣାଉଛି। ଆଜି ଏ ଉତ୍ସବରେ ଉପସ୍ଥିତ ହୋଇଥିବା ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ, ପଞ୍ଚାୟତରାଜ ଓ ପାନୀୟ ଜଳ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କୁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଆମ ବିଭାଗର ପ୍ରମୁଖ ଶାସନ ସଚିବ, ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆମ ନିକଟରେ ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦିକା ମ୍ୟାଡ଼ାମ୍ କସ୍ତୁରୀ ମହାପାତ୍ର ମହୋଦୟା। ତାଙ୍କର ଉପସ୍ଥିତି ନିମନ୍ତେ ମଧ୍ୟ ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯେଉଁମାନେ ଆଭାସୀ ମାଧ୍ୟମରେ ଯୁକ୍ତ ହୋଇଛନ୍ତି, ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ବାଦିକ ବନ୍ଧୁ ଭାଇ ଓ ଭଉଣୀମାନେ ଏବଂ ଆମର ସୂଚନା ଲୋକସମ୍ପର୍କ ବିଭାଗର ବିଭିନ୍ନ ସ୍ତରର ଅଧିକାରୀମାନେ, ସେମାନେ ଯୁକ୍ତ ହୋଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହୁଁ, ଓଡ଼ିଶା ସରକାରଙ୍କର ଯେଉଁ ମହାନ ମନ୍ତ୍ର 5T, ସେହି ମନ୍ତ୍ରକୁ ଆମେ ଅଙ୍ଗୀକାର କରିଛୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ସେ ଦିଗରେ ଅନୁପ୍ରେରିତ ଅଛନ୍ତି। ଆଜି ତାର ଏକ ଉଦାହରଣ ସ୍ୱରୂପ ସୂଚନା ଓ ଲୋକସମ୍ପର୍କ ବିଭାଗ, ଯାହା ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟର ପ୍ରତିବିମ୍ବ କରାଏ ଏବଂ ପ୍ରତିଧ୍ୱନିତ କରାଏ ଏବଂ ସଞ୍ଚାରଣ କରାଏ, ସେହି ବିଭାଗରେ ମଧ୍ୟ ଆପଣଙ୍କର ଟେକ୍ନୋଲୋଜିର ବିଭିନ୍ନ ବ୍ୟବହାର କରାଯାଉଛି ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଉପଯୋଗୀ ହେବ ସାମ୍ବାଦିକ ବନ୍ଧୁମାନଙ୍କ ନିମନ୍ତେ, କିଭଳି ଭାବରେ ଆପଣ ବିଭିନ୍ନ ସ୍ଥାନରେ ନିଜେ ରହି ମଧ୍ୟ ଏହି ପୋର୍ଟାଲର ବ୍ୟବହାର କରିପାରିବେ ଏବଂ ନିଜକୁ ପଞ୍ଜୀକରଣ କରିପାରିବେ। ଯେଉଁ ବିଭିନ୍ନ ଆର୍ଥିକ ସହାୟତା, ସ୍ବାସ୍ଥ୍ୟ ବୀମା ବ୍ୟତୀତ ଅନ୍ୟ ସହାୟତା ସବୁ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ଆପଣମାନଙ୍କ ନିମନ୍ତେ ଉପଲବ୍ଧ କରାଯାଉଛି, ତା'ର କିଭଳି ଉପଯୋଗିତାକୁ ଆପଣ ନିଜେ ହାସଲ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଏଠି ବ୍ୟବସ୍ଥା କରାଯାଉଛି। ଏ ପୋର୍ଟାଲରେ ମଧ୍ୟ ଆପଣମାନଙ୍କର ଯାହା ଯାହା ଏଣ୍ଟାଇଟଲମେଣ୍ଟ ଅଛି ଏବଂ ଯେଉଁଥିପାଇଁ ଆପଣ ପଞ୍ଜୀକରଣ କରିଛନ୍ତି ବା ଦରଖାସ୍ତ କରିଛନ୍ତି, ତା'ର ସର୍ବଶେଷ ବିବରଣୀ ଏବଂ ଷ୍ଟାଟସ୍ କ'ଣ, ସ୍ଥିତାବସ୍ଥା କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଆପଣ ଦେଖିପାରିବେ। ମୁଁ ପୁଣି ଆଉ ଥରେ ସମସ୍ତ ମାନ୍ୟବର ଅତିଥିମାନଙ୍କୁ ଆଜିର ଏହି ଉତ୍ସବକୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।